ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆରୁ ଦେଖୁନ୍, ଇଟା ନିକେ ଇଟା ସେ ତିଜ୍ ପୂଜା କରସନ୍ ପରେ ସେଥିର୍ ଲାଗି ସଜାସୁଜି କରିଛନ୍। ଇଟା ନିକେ ରାୟପୁରର ଆମର୍ ସେ ନାନୀ ଘରେ ଯେତେବେଲେ ଆମେ ଯାଇଥିଲୁ ହସ୍ପିଟାଲ କାମରେ ଯାଉଥିଲୁ ବେଲେ ରାୟପୁର ନେ ସେନେ ନାନୀ ଘରନେ ରହିଯାଉଁ ବେଲେ ଇଟା ସେଟା ନାନୀ ପୂଜା କରୁଥିଲେ ବେଲେ ମୁଇଁ ସବୁ ଇଟା ସୁଟିଂ କରିକିରି ଉଠେଇଛେଁ। ଦେଖୁନ୍, କେତେ ସୁନ୍ଦର ସଜଉଛନ୍ ଯେ ଦେଖିବେ କେନ୍ତା କେନ୍ତା କରି କରସନ୍ ଯେ ଇଟା। ଆରୁ ଇଟା ନିକେ ସେ ପାର୍ବତୀ ମାତା କରିଥିଲେ ଇ ତିଜ୍ ପୂଜା ପରେ। ଆରୁ ଆମର୍ ଓଡ଼ିଶାରେ ତ ନି କରନ୍ ଜହ, ବାକି ଛତିଶଗଡ଼ରେ ଇଟା ଜହ କରସନ୍। ଏଟା ରାୟପୁର ନେ ନିକେ ନାନୀ ଇଟା କରୁଛନ୍ ଆମର୍। ଇଟା ସେ ସିଙ୍ଗାର ସାମାନ ସବୁ ସଜଉଛନ୍। ଇଟା 16 ସିଙ୍ଗାର କରସନ୍ ପରେ। ଆରୁ ଇଟା ସବୁ ଥାଲିରେ ସଜେଇକିରି ରଖୁଛନ୍ ଆର୍ ଫେରି ସବୁ ସେ ପାର୍ବତୀ ମାତା ଠାନେ ଇଟା ଚଢ଼ାବେ। ଦେଖୁନ୍, ଭିଡ଼ିଓ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ ଆର୍ କମେଣ୍ଟ କରବେ। କେନ୍ତା କେନ୍ତା କରି କରୁଛନ୍ ଯେ ଦେଖୁନ୍। ମୁଇଁ ତ ନି ଜାନି ଇ ପୂଜା ବାବଦରେ ଜହ ଯେ, ବାକି ହେନେ ଥିଲି, ସବୁ ଦେଖଲି। ଇଟା ପୁରା ସକାଲୁ ବେଲ୍ ବୁଡ଼ା ତକ୍ ନିକେ ନିର୍ଜଲା ଉପାସ କରସନ୍। କିଛି ଖା ପିଆ ପୁଇ ପାଏନ୍ ବି ନାଇଁ କି କିଛି ନି ଖୁଆ ପିଆ କିଛି ନି କରନ୍। ଆରୁ ଇଟା ଏନ୍ତା କରି କରୁଛନ୍। ଇଟା ସେ ଭଞ୍ଜା ବି ପାଖେ ଥିଲେ ବୋଇଲେ ଇଟା କରି ଲାଗୁଥିଲେ ଟିକେ ଟିକେ ନାନୀ ସାଙ୍ଗେ। କେତେ ସୁନ୍ଦର ସୁନ୍ଦର ପୁରା ଫୁଲ୍ ମାନେ ସଜା ହେଇକରି ବାହାରେ ବିକ୍ରି ହଉଥାଏ। ଇଟା ପୂଜାର ଲାଗି ବୋଲିକିରି, ତିଜ୍ ପୂଜାର ଲାଗି ଇଟା ସମସ୍ତେ ଘିନୁଥାନ୍। ଆର୍ ଇଟା ନାନୀ ବି ଆନିଛନ୍ ଗୁଟେ ମାଲ୍ ଇଟା ବେଲେ ଏନ୍ତା କରି ସଜେଇଛନ୍। ସେ ଖଟଲିରେ ଫେରି ହେଟା କରତେଲ୍ ଯିବେ। ହେଟା ସବୁ ରଖିକରି ଥାଲିରେ ନିକେ ଥାଲିରେ ଶିବ ପାର୍ବତୀ ବି ଆନିଛନ୍ ମୂର୍ତ୍ତି। ଆରୁ ହେଟା ଥାଲିରେ ଫେର୍ ବାଲୁକା ଲିଙ୍ଗ ଥାପବେ ଆରୁ ହେଟା କରବେ। ଆର୍ ରାଏତ୍ ସାରା ନିକେ ପୁରା ଉଜାଗର ରହିକରି ପ୍ରହରକେ ପହର ଆଳତି କରୁଥିଲେ ନାନୀ। ଇଟା ନିକେ ଫେରି ତିଜ୍ ପୂଜା ଯେନ୍ ହଉଥିଲା, ତାର୍ ଆର ଦିନେ ଏକା ଗଣେଶ ପୂଜା ପଡ଼ଲା ବେଲେ ହେଟା ଆମେ ଆର ଦିନେ ଫେର୍ ପଲେଇ ଆସ୍ଲୁ। ଗଣେଶ ପୂଜା ହଉଥିଲା ସେଦିନ। ଆରୁ ଇଟା ନାନୀ ପୁରା ନିକେ ଉପାସ କରି କରି ବି କେତେ କାମ୍ କଲେ, ରନ୍ଧା ବଢ଼ା କରି କରି ବି ଇଟା ପୂଜା ପାଠ କରୁଥିଲେ। ବୁଆ, ମୁଇଁ ତ ଦେଖିକରି କାବା ହେଇଗଲି। ନାନୀ କେତେ ଇଟା ଉପାସ ରହିକରି ବି ସବୁ କରିପାରୁଥାନ୍। ଆର ନାନୀମାନେ ବି କରୁଥାନ୍ ଯେ, ବାକି ଉପାସ କରିଥିଲେ ଅଧା ଲୋକ୍ କିଛି କରି ନି ପାରନ୍ କିନି, ନାନୀ କେତେ କାମ୍ କରୁଥାନ୍ ଫେରି। ଆରୁ ସେ ନାନୀମାନେ ବି କରୁଥାନ୍, ଦୁହି ନାନୀ, ତିନିଟା ନାନୀ ଅଛନ୍ କିନି। ଏଇଟା ଆମର୍ ମଝିଆ ନାନୀ, ବଡ଼୍ ନାନୀ ଆରୁ ସାନ୍ ନାନୀ। ତିନ୍ହି ନାନୀ ମିଶିକରି ସବୁ କାମ୍ ଧାମ୍ କରିଦେସନ୍, ବଢ଼ିଆ ସେ ଥିସନ୍, ପୁରା ଭଲ୍ ଲାଗ୍ସି। ଆରୁ ଇଟା ଫେର୍ ଅଧା ଲୋକ୍ ନି ଜାନି ପଚରାବେ ବେଲେ କେନ୍ ନାନୀ ବେଲେ ନିକେ ଇଟା ହଉଛନ୍ ମୋର୍ ମା'ର ମା ବେଲେ ଶାଶୁ ମା'ର ଭାଞ୍ଜି ମାନେ ଦୁଇ ଜଣ ଖଟୁଛନ୍ ରାୟପୁର ନେ କିନି। ବେଲେ ଦୁଇଟା ଭାଞ୍ଜି ତାକର୍ ଖଟୁଛନ୍ ରାୟପୁର ନେ। ବେଲେ ଇଟା ଆମର୍ ନାନୀ ମାନେ ହେଲେ, ଦେଢ଼ଶାଶ୍ ମାନେ ଯେନ୍ ବଲସନ୍। ବେଲେ ଇଟା ଯୋଉଁ ଆମେ ରାୟପୁର ଗୁର୍ଦୁ ଥର ଗଲୁ କିନି ହସ୍ପିଟାଲ କାମରେ, ବେଲେ ନାନୀ ଘର୍ ନେ ଏକା ରହିଯାଉଁ। ଆରୁ ଇଟା ଫେର୍ ତାକର୍ ପୂଜା ପାଠ ସବୁ ଦେଖୁଥିଲି ମୁଇଁ ଇଟା। ଭଲ୍ ଲାଗଲା ଦେଖିକରି। ବାକି ନିକେ ନିର୍ଜଲା ଉପାସ ପୁରା ଇଟା କର୍ଲେ, ପୁରା ସଖାଲ୍ ପାଇଗଲା ନିକେ ପହର୍କେ ପହର୍ ଫେରି ପୂଜା କରିଥାନ୍, ଆଳତି କରୁଥାନ୍। ଆର୍ ଇଟା ଫେର୍ ବାଭନ୍ ଲଗେଇକରି ସେ ବନେ ଝନ୍ଦୁ ମିଶିକରି ବି କରସନ୍ ପରେ ଯେ, ବାକି କୋରୋନା ଟାଇମ୍ରେ ସେଟା ଏଥର ଯାର୍ ଯାର୍ ଘରେ ସେ ସେ କଲେ ବେଲେ ଇଟା ନାନୀ ଫେର୍ ଏକଲା ଇଟା ଘରେ କରୁଛନ୍। ଆରୁ ଇଟା ସେ 16 ସିଙ୍ଗାର ଯେନ୍ କରସନ୍, ସେଥିରେ ଫେର୍ ଆର୍ ବି କେତେ ସିଙ୍ଗାର ଘିନିଥିସନ୍, ସେଟା ଅଲଗା ଲୋକମାନକେ ପରେ ଦେସନ୍। ବେଲେ ଗୁଟେ ସେଟ୍ ମତେ ବି ଦେଲେ ନାନୀ, ନେବୁରେ ବୋଇଲେ। ଆରୁ ପାଞ୍ଚ ଜଣଙ୍କର୍ ଲାଗି, ସାତ ଜଣଙ୍କର୍ ଲାଗି ଚଘେଇଥିସନ୍ ସେଟା ସିଙ୍ଗାର ସାମାନ ଆର୍ ଦେସନ୍ ପରେ।
ସଖାଲୁ ଫେର୍ ତାକର୍ ଘରେ ନିକେ ଗଣେଶ ଭଗବାନ ଆନିକରି ବସାଲେ ଆର୍ ପୂଜା କରିଥିବେ। ଆମେ ତ ପଲେଇ ଆସ୍ଲୁ, ନି ଦେଖିନ। ଏଟା ଫେର୍ ସବୁ ଫଲମୂଲ ଚଘଉଛନ୍ ଦେଖୁନ୍। ଆର୍ ତାକର୍ ମହାପୁରୁ ଘର୍ ନିକେ ବଢ଼ିଆ ହେଇଛେ ପୁରା, କେତେ ସଜେଇକିରି ରଖିଛନ୍ ଆର୍ ଗୁର୍ଦୁଟେ ମହାପୁରୁ ବି ଅଛନ୍। ଭଲ୍ ଲାଗ୍ସି ଦେଖଲେ, ବଢ଼ିଆ ସେ ସଜେଇଛନ୍ ଆର୍ କେତେ ସଫା କରସନ୍ ନାନୀ ମାନେ ଫେରି। ଯେନ୍ଟା ମଇଲା ହେଲେ ମହାପୁରୁ ମାନଙ୍କର୍ ଡ୍ରେସ୍ ମାନେ ଚେଞ୍ଜ କରି କରି ନିକେ ସଫା ସୁତର କରୁଥିସନ୍। ଆର୍ ଇଟା ନୂଆଖାଇ ବି ପାଖ୍ ହେଇ ଆସୁଥିଲା କିନି, ବେଲେ ସେ ସାନ୍ ନାନୀ ଘରେ ତାକର୍ ଗାଁରେ ରହେସନ୍ ବେଲେ ସେଠାନୁ ନିକେ ଆସ୍ଲେ ଫେରି, ସେ ଇ ରାତି ଆସ୍ଲେ। ଆର୍ ଇଟା ଫେର୍ ମତେ ପୂଜା କର୍ ବୋଇଲେ, ବେଲେ ମୁଇଁ ବି ଜୁହାର୍ ମୁଡ଼ିଆ କରୁଥିଲି ଇଠାନେ। ଇଟା ସଖାଲୁ ଏ ଦେଖୁନ୍, ଇଟା ଗଣେଶ ଭଗବାନ ଆନିଥିଲେ, ବାକି ନି କରିଥାଇ ତାଲ୍ ପୂଜା ପାଠ। ଆର୍ ଆମେ ଜୁହାର୍ ମୁଡ଼ିଆ କଲୁ ଆର୍ ପଲେଇ ଆସ୍ଲୁ ଫେରି। ଇଟା ତାକର୍ ତୁଳସୀ ଚଉରାନେ ଟିକେ ସୁଟିଂ କରିଦେଇଥିଲି।